ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ହାଇକୋର୍ଟ ଅଫ୍ ଓଡ଼ିଶାରେ ଯେଉଁ ବାହାରିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର। ତ ଫ୍ରେଣ୍ଡସ୍, କ'ଣ ସବୁ କ୍ୱାଲିଫିକେସନ୍ ରହିଛି, କେବେଠାରୁ ଆପଣ ଆପ୍ଲାଏ କରିପାରିବେ, ସାଲେରୀ କେତେ ରହିଛି, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ। ତ ଦେଖନ୍ତୁ, ପ୍ରଥମ କଥା ହେଲା ସାଲେରୀ ଉପରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ସାଲେରୀ ରହୁଛି, ବେସିକ୍ ଅଛି 19,900, 19,900, ଏଇଟା ହେଉଛି ବେସିକ୍। ତ ୟା ସହିତ ଆପଣ DA ପାଇବେ, HRA ପାଇବେ, ତ ପାଖାପାଖି 30,000 ଆପଣ ସାଲେରୀ ଡ୍ର କରିବେ। ତ ବୟସ କେତେ ମାଗିଛି ଦେଖିବା। ବୟସ ଆପଣଙ୍କର 21ରୁ 32 ଏଜ୍ ଏଇଟା ରହିବ ଏବଂ ଯେଉଁମାନେ SC, ST, SEBC, women, ସେମାନଙ୍କ ପାଇଁ ଯେମିତି ରିଲାକ୍ସେସନ୍ ଥାଏ, ସେମିତି ରିଲାକ୍ସେସନ୍ ରହିବ। ଟୋଟାଲ୍ ପୋଷ୍ଟ ବାହାରିଛି ଆପଣଙ୍କର 34। 34ରୁ ଆପଣଙ୍କର UR ରହୁଛି 15, ଯେଉଁଥିରେ ଓମେନ୍ ଅଛି 5, SEBC ଅଛି 4, women 1, ST 9, women 3, SC 6, women 2। ତ କେବେଠାରୁ ଆପଣ ଆପ୍ଲାଏ କରିବେ? କ୍ୱାଲିଫିକେସନ୍ ରହୁଛି ଜଷ୍ଟ +3। ଆପଣ +3 ଯଦି ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି ହଉ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫିଜ୍ ରହୁଛି 500, କିନ୍ତୁ SC, ST ଏବଂ ଡିଜାବୁଲ୍ ପିଲାମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ତ ଏଇଟା କେମିତି ଆପ୍ଲାଏ କରିବେ? ww.odishahighcourt.nic.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ ଏବଂ ଏଇଟା 8 ତାରିଖରୁ ଆପଣ ଆପ୍ଲାଏ କରିପାରିବେ। 8 ତାରିଖ ପରେ ହିଁ ଆପ୍ଲାଏ ହେବ। 8 ତାରିଖରୁ ଲିଙ୍କଟା ଓପନ୍ ହେବ। ତ 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପ୍ଲାଏ କରନ୍ତୁ ଏବଂ ଏଇ ଏକ୍ଜାମ୍ ପାଇଁ ଯଦି ଆପଣ ଇଂଲିଶର ପ୍ରାକ୍ଟିସ୍ ନେବାକୁ ଚାହିଁବେ, ତାହେଲେ ଆଭେଲେବୁଲ୍ ରହୁଛି 8658984556। English, math, Odisha GK, computer ସବୁ ଆଭେଲେବୁଲ୍ ରହିଛି।